ମୁଁ ଜଣେ ଗରିବ ଲୋକ। ଟଲି ଟାଣିଲେ ମୋର ଘରେ ଚୁଲି ଜଳେ। ମୋର ଘର ଅବସ୍ଥା କ'ଣ ଅଛି ଏବଂ ଆମେ ଚାରି ପ୍ରାଣୀ ଏଇ ଘରେ କେମିତି ଚଳୁଛୁ ଆପଣ ଦେଖନ୍ତୁ। ମୋର ଦୁଇ ଦୁଇଟା ପୁଅ ସ୍ଥାନୀୟ ସରକାରୀ ସ୍କୁଲରେ ଯେନତେନ ପଢୁଛନ୍ତି। ସ୍ତ୍ରୀ ଏବଂ ପିଲା ଦୁଇ ଜଣଙ୍କ ପେଟକୁ ଟଲି ଟାଣି ଦୁଇ ବେଳା ଖାଇବାକୁ ଦେଇପାରୁନାହିଁ। ରେସନ କାର୍ଡ ଖଣ୍ଡେ ପାଇବାକୁ ବାରମ୍ବାର ଅଫିସ ଦୌଡ଼ି ଦୌଡ଼ି ନ ହେବାରୁ ତା ଉପରେ ଆଶା ଛାଡ଼ିଦେଲି। ଆବାସ ଘର ଖଣ୍ଡେ ପାଇବା ପାଇଁ ମଧ୍ୟ ଦୌଡ଼ି ଦୌଡ଼ି ହତାଶ ହେଲି। ଏଣେ ସ୍ତ୍ରୀ ରକ୍ତହୀନତା ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ। ଏଭଳି କ୍ଷୋଭଭରା କଣ୍ଠରେ ଜଗତସିଂହପୁର ପୌରାଞ୍ଚଳ 7 ନମ୍ବର ୱାର୍ଡରେ ବାସ କରୁଥିବା ପାଣୁ ଭୋଇ ପ୍ରକାଶ କରିଛନ୍ତି।
ତମ ନିଜ ଗାଁ କୋଉଠି?
କଣ୍ଟିଲ।
କଣ୍ଟିଲ, ଜଗତସିଂହପୁର କଣ୍ଟିଲ ପଞ୍ଚାୟତ, ଜଗତସିଂହପୁର ବ୍ଲକର।
ହଁ, କଣ୍ଟିଲ ପଞ୍ଚାୟତ, ଜଗତସିଂହପୁର ବ୍ଲକର।
ସେଠି ଛାଡ଼ିକି ଏଠି ଆସିକି ରହିଛ ଜଗତସିଂହପୁର ମ୍ୟୁନିସିପାଲିଟି, ଏଠି ନିଜ ଶ୍ୱଶୁର ଘର ଜାଗାରେ ରହିଛ।
ଆଜ୍ଞା।
କ'ଣ ପାଇଁ?
ଆମେ ସେଠି ଆଉ ଏମିତି ବେପାର ପଡ଼ା ନହେଲା, ବୁଢ଼ା କହିଲା ତମେ ଏଇଠି ରୁହ, ଏଇଠି କମେଇବ, ଏଇଠି ଡିସିମିଲ ଜାଗା ମୁଁ ଦଉଛି, ଆପଣ ରହିବ।
ଓହୋ,
ଏଇଟା ଆମେ ରହିଛୁ 14-15 ବର୍ଷ ହେଲା ରହିଲୁଣୁ।
ସେଠି ଘର ଦ୍ୱାର ନାହିଁ, କିଛି ନାହିଁ।
ହଁ, ସେଠି ସେ ତାର ଭାଇ ତାର ଯାହା ସମ୍ପତ୍ତିରେ ସେ ତାର ରହିଛି, ଆମକୁ ତ କିଛି ମିଳିଲା ନାହିଁ।
ସରକାରଙ୍କ ଆବାସ ଯୋଜନା, ରେସନ କାର୍ଡ ପାଇଁ ଆପ୍ଲାଏ କରିଥିଲ?
ହଁ, ସେଠି ଆମେ ଆପ୍ଲାଏ କରିଥିଲୁ, ଆମେ କିଛି ପାଇନୁ।
ଓହୋ, ସେଠି ସ୍ଥାନୀୟ ସରପଞ୍ଚ ବାରମ୍ବାର ଆପ୍ଲାଏ କଲା ପରେ ବି
କୁହାହେଇଛି, କେହି ଦେଇନାହାନ୍ତି ଆମକୁ। ରାସନ କାର୍ଡ଼ ବି ବହୁତ ଥର ମୁଁ ଯାଇକି ନାଗି ନାଗିକି ବହୁତ ଥର ଯିବାରୁ ମୋତେ ବି ମିଳିଲା ନାହିଁ। ମୁଁ ବାଧ୍ୟ ହେଇକି ଛାଡ଼ିଦେଲି।
ହେଲାନି।
ମୁଁ ମୂଲଟା ଆଣିଲେ ଖାଇବେ ମୋ ପରିବାର ନା ମୁଁ ତା ଦେହରେ ଦୌଡ଼ୁଥିବି?
ଗୋଟେ ଏଠି ଆସିକି ଜଗତସିଂହପୁରରେ, ଜଗତସିଂହପୁର ମ୍ୟୁନିସିପାଲିଟି
14-15 ବର୍ଷ ହେଲା ଆମେ ରହିବା।
ଏଠି ଆସିକି ଟଲି ଟାଣିକି ଚଳୁଛ।
ଆଉ ଟଲି ଟାଣି ମୋ ପରିବାର ମୁଁ ପୋଷିବି, ଆଉ ମୁଁ ଆଉ କ'ଣ କରିବି?
ଓହୋ, ସରକାରଙ୍କର କୌଣସି ସୁବିଧା?
ସାହାଯ୍ୟ ମୁଁ କିଛି ପାଇନି ସରକାର।
ଆଚ୍ଛା, ହଉ।
ପାଣୁର ନିଜ ଘର ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲ ପଞ୍ଚାୟତରେ। ସେଠି ସେ ଟଲି ଟାଣି ନିଜ ପରିବାର ଚଳାଉଥିଲା। ମାତ୍ର ସେଠି ଦୁଇ ପଇସା ରୋଜଗାର ନ ହେବାରୁ ପ୍ରାୟ 14 ବର୍ଷ ହେଲା ନିଜ ଶ୍ୱଶୁର ଘର ଜଗତସିଂହପୁର ପୌରାଞ୍ଚଳ ଜାଗାରେ ଶ୍ୱଶୁର ଘର ଲୋକେ କେହି ନଥିବାରୁ ସେଠାରେ ଆସି ରହିଲା ଏବଂ ସହର ଜାଗାରେ ଟଲି ଟାଣି ପରିବାର ପୋଷିଲା। ଗରିବ ଏବଂ ନିରାଶ୍ରୟ ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ମାତ୍ର ପାଣୁ ଭଳି ଲୋକ ଏହିସବୁ ଯୋଜନାରୁ ବଞ୍ଚିତ। ନିଜ ଗ୍ରାମ କଣ୍ଟିଲ ପଞ୍ଚାୟତରେ ସରକାରୀ ଆବାସ ଘର ଏବଂ ରେସନ କାର୍ଡ ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ବାରମ୍ବାର ଦେଖାକରି ଏବଂ ଆବେଦନ କରି ମଧ୍ୟ କୌଣସି ସୁଫଳ ପାଇଲା ନାହିଁ। ବର୍ତ୍ତମାନ ଜଗତସିଂହପୁର ପୌରାଞ୍ଚଳ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବାରମ୍ବାର ଆବେଦନ କରି କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଭାଗ୍ୟକୁ ଆଦରି ଏହି ଜରିପାଲ ଘେରା ଘରେ ଦୟନୀୟ ଅବସ୍ଥାରେ ତାର ପରିବାର ପଡ଼ି ରହିଛନ୍ତି। ଏଥିରୁ ଅନୁମେୟ ଯେ ତାହେଲେ ଗରିବଙ୍କର ଉନ୍ନତି ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନା କାହା ପାଇଁ? ଇଏ କେବଳ ମାତ୍ର ଗୋଟିଏ ଉଦାହରଣ, କିନ୍ତୁ ଏଇଭଳି ଆମ ସମାଜରେ ବହୁତ ଉଦାହରଣ ରହିଛି। ସେଥିପାଇଁ ସରକାରୀ କଳ କେତେ ଯତ୍ନବାନ, ଯେଉଁଠି କିଛି ମୁଷ୍ଟିମେୟ ଲୋକ ଏସବୁ ଯୋଜନାକୁ କଳେ ବଳେ କୌଶଳେ ହାସଲ କରି ଉପଭୋଗ କରିପାରୁଛନ୍ତି, କିନ୍ତୁ ପାଣୁ ଭଳି ଲୋକ ଯେ ଏଇସବୁ ସରକାରୀ ସୁବିଧା ସୁଯୋଗ ପାଇବା ପାଇଁ ହକଦାର, ସେ କିନ୍ତୁ ପାଇପାରୁନାହିଁ। ଏଥିରୁ ଅନୁମେୟ ଆମ ସରକାରୀ ବ୍ୟବସ୍ଥା କିଭଳି ଚାଲିଛି ଏବଂ ଏଭଳି ବ୍ୟବସ୍ଥାରେ ଜଣେ ନିରାଶ୍ରୟ ଗରିବ ଲୋକ କିଭଳି ଏହି ସୁବିଧା ସୁଯୋଗ ପାଇପାରିବ, ତାହା ଏବେ ଚିନ୍ତାର ବିଷୟ। ଜଗତସିଂହପୁର ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ଓଏନ୍ଏ ଖବର।